ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆମର ହେଇଛି, ଏହା ଆମର ପରିକଳ୍ପନା ହେଉଛି ଆଜକୁ 25 ବର୍ଷ ତଳର। ସେଇ ପରିକଳ୍ପନାଟାକୁ ଆମେ 2 ମାସ ହେଲା କାର୍ଯ୍ୟକାରୀ କରିଥିଲୁ। ଯେହେତୁ ଆମ ବିଦାୟୀ ଶିକ୍ଷକ, ତାଙ୍କର ଟିକେ ଇଚ୍ଛା ଆଉ ଆଶା ଥିଲା ଯେ ଯିବା ପୂର୍ବରୁ ସ୍କୁଲର ରୌପ୍ୟ ଜୟନ୍ତୀ ପାଳନ କରନ୍ତି। ତାଙ୍କରି ଆଶା ଆଉ ପ୍ରେରଣାକୁ ନେଇକରି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ବହୁତ ବାଧାବିଘ୍ନ ହେଇଛି। ସମସ୍ତଙ୍କୁ ଯୋଗାଯୋଗ କରି ସମସ୍ତଙ୍କ ସହଯୋଗରେ ଆମେ ଆଜି ଏହି ପର୍ଯ୍ୟାୟକ୍ରମଟାକୁ ସୁଚାରୁ ରୂପେ ସମ୍ପାଦିତ କରିପାରୁଛୁ। ବହୁତ ବହୁତ ଖୁସି।
ସ୍କୁଲର ମୁଁ 2007 ମସିହାର ଛାତ୍ରୀ। 2007ରେ ମୁଁ ଏଠୁ ମାଟ୍ରିକ ପାସ୍ କରିଥିଲି। ଆଜି ଆମର ପୁରାତନ ଛାତ୍ର ସଂସଦର ପ୍ରୟାସରେ ଆମ ସ୍କୁଲର ପ୍ରଧାନ ଶିକ୍ଷକଙ୍କର ଅବସର ମତଲବ ପାଳନ କରାଯାଇଅଛି। ତ ଆମେମାନେ ବହୁତ ଖୁସି। ଆପଣମାନେ ଦେଖିପାରୁଥିବେ କେତେ ସବୁ ମତଲବ ସବୁ ବ୍ୟାଚ୍ର ଷ୍ଟୁଡ଼େଣ୍ଟ ମାନେ ଆସିଛନ୍ତି। ଆମେ ବହୁତ ଖୁସି ଯେ ଆମେ କେବେ ଭାବିନଥିଲୁ ଯେ ଏତେ ଜନଗହଳି ହେବ, କିନ୍ତୁ ଯାହା ହଉ ଆମ କଥା ରକ୍ଷା କରି ବଡ଼ ଭାଇମାନେ ପୁରା ଘରକୁ ଘର ବୁଲି କ୍ୟାମ୍ପିଂ କରି ସମସ୍ତଙ୍କୁ ଡକେଇଛନ୍ତି ଏବଂ ସବୁ ବ୍ୟାଚ୍ର ପିଲାମାନେ ମଧ୍ୟ ଆସିଛନ୍ତି। ତ ଆମକୁ ବହୁତ ଖୁସି ଲାଗୁଛି। ଆମେ କେବେ ଭାବିନଥିଲୁ ଯେ ଏତେ ପିଲା ଆସିବେ। ଆଉ ଆମର ଏ ଫଙ୍କସନ୍ଟି 2 ଦିନ ଧରି ଚାଲିଛି ଆଉ 2 ଦିନ ଯାକ ବହୁତ ସବୁ ପିଲା ଆସିଛନ୍ତି ଆଉ ଆମେମାନେ ବହୁତ ଖୁସି। ଆଉ ବଡ଼ ଭାଇମାନଙ୍କର ଚେଷ୍ଟାରେ ଏଇସବୁ ଜିନିଷ ସମ୍ଭବ ହେଇଛି। ତ ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଯେତେବେଳେ ମୋର ଘର ଭଟିମୁଣ୍ଡା ଗ୍ରାମରେ, ମୁଁ ଯେତେବେଳେ ଏଇ କ୍ଷୀରେଶ୍ୱର ବିଦ୍ୟାପୀଠ ପଇଗୁଆଁରେ ଜାଣିଲି ଗୋଟିଏ ବିଦ୍ୟାଳୟ ଗଠନ କରାଯିବ, ସେତେବେଳେ କେତେଜଣ ବୁଦ୍ଧିଜୀବୀ ଯିଏକି ଆଜି ଏଠି ଇହଧାମରେ ନାହାନ୍ତି, ମୁଁ ପ୍ରଥମେ ତାଙ୍କୁ ସ୍ମୃତିଚାରଣ କରୁଛି ଏବଂ ସେ ମୋତେ ନେଇକରି ପହଞ୍ଚେଇଲେ ସେଇ ବିଦ୍ୟାପୀଠରେ ଏବଂ ସେଠି ଗୋଟିଏ ଏତେ ବଡ଼ ଅନୁଷ୍ଠାନ ତିଆରି ହେବା ମୁଁ ସୁଯୋଗ ପାଇଲି। ଏବଂ ମୁଁ ଆଗରୁ ବହୁତ ମାନେ ସରକାରୀ ଚାକିରିରେ ବହୁତ ସୁଯୋଗ ମଧ୍ୟ ହାସଲ କରିଥିଲି, କିନ୍ତୁ ବାପା ଜଣେ ଥିଲେ ବ୍ୟବସାୟୀ ଲୋକ। ତେଣୁ ବାପାଙ୍କର ଗୋଟେ ଭାରି ଇଚ୍ଛା ଥିଲା ଯେ ମୋ ପୁଅ ଗୋଟେ ଅନୁଷ୍ଠାନର ଗୋଟେ ଗଢ଼ି, ଶିକ୍ଷାନୁଷ୍ଠାନ ଗଢ଼ିକିରି ଗୋଟେ ମାନେ ଶିକ୍ଷକତା କରିବା ପାଇଁ ତାଙ୍କର ଗୋଟେ ବହୁତ ଅଭିଳାଷ ଥିଲା, ଯାହାକି ମୋତେ ଆଜି ବହୁତ ମାନେ ଆନନ୍ଦିତ ଲାଗୁଛି, ଖୁସି ଲାଗୁଛି ଯେ ବାପାଙ୍କର ଇଚ୍ଛାଟି, ପଇସା ମୋ ପାଇଁ ବଡ଼ ନୁହେଁ, ଯାହା ବାପାଙ୍କର ଆଦେଶରେ ଯେଉଁ ଅନୁପ୍ରାଣିତ ହେଇକରି ମୁଁ ଆଜି ସେ 31 ବର୍ଷର ଶିକ୍ଷକତା କରୁଛି। ବହୁତ ମୋ ପିଲାମାନଙ୍କୁ, ବିଶେଷ କରି ଯେଉଁ ପିଲାମାନଙ୍କୁ ମୁଁ ସବୁବେଳେ କୁହେ ଗୋଟେ ମଣିଷ ତିଆରି କାରଖାନାର ଏ ବିଦ୍ୟାଳୟ ଏଭଳି ଗୋଟେ ବିଦ୍ୟାଳୟ, ମୁଁ ସବୁବେଳେ କୁହେ ଗୋଟେ ମଣିଷ ତିଆରି କାରଖାନା, ମ୍ୟାନ୍ ମେଡ଼୍ ଫ୍ୟାକ୍ଟ୍ରି। ଏହି ଅନୁଷ୍ଠାନରୁ ବହୁତ ପିଲା ମୋର ବହୁତ ସୁନାମ ଅର୍ଜନ କରିଛନ୍ତି ବିଭିନ୍ନ ଶିକ୍ଷା କ୍ଷେତ୍ରରେ ଏବଂ ଏବେ ବି ଅଛନ୍ତି ଯେଉଁମାନେ କି ଏଠୁ ଚାହିଁକିରି ସେମାନେ ମଧ୍ୟ ବିଶେଷ ମିଡ଼ିଆ କାମ କରୁଛନ୍ତି। ମିଡ଼ିଆ କ୍ଷେତ୍ରରେ ମଧ୍ୟ ସେମାନେ ସୁନାମ ଅର୍ଜନ କରିଛନ୍ତି ଏବଂ ଡକ୍ଟରେଟ୍ ମଧ୍ୟ ହାସଲ କରିଛନ୍ତି ଏବଂ ବହୁତ ସ୍ତରରେ ସରକାରୀ ହେଉ ବା ବେସରକାରୀ ହେଉ ବହୁତ ଶୃଙ୍ଖଳିତ ଜ୍ଞାନ ମଧ୍ୟ ଅର୍ଜନ କରିଛନ୍ତି। ମୁଁ ଗୋଟିଏ ଦୁଃଖ ନାହିଁ, ମୁଁ ଏତିକି ପାଇଁ ଦୁଃଖ କରେ ଯେ ପିଲାମାନେ ମୋତେ ଏଇ ଯେଉଁ ଦୀର୍ଘ 31 ବର୍ଷ ଶିକ୍ଷକତା କହିଲା ପରେ ପ୍ରଧାନ ଶିକ୍ଷକ ହିସାବରେ ମଧ୍ୟ ମୋତେ କିଛି ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଥିଲା, ସେ ଦାୟିତ୍ୱକୁ ଲିଭାଇବା ସଙ୍ଗେ ସଙ୍ଗେ ମୋତେ ମଧ୍ୟ ଏ ଶିକ୍ଷକତା ଦାୟିତ୍ୱକୁ ମୁଁ ଲିଭେଇଛି ଏବଂ ସେ ଯେଉଁ ମାହୋଲ, ପିଲାମାନେ ଯେଉଁ ମାହୋଲ ସୃଷ୍ଟି କଲେ, ସେଥିପାଇଁ ମୁଁ ତାଙ୍କ ପାଇଁ ବହୁତ ଗର୍ବିତ ଏବଂ ସେ ଅଞ୍ଚଳବାସୀ ପାଇଁ ବହୁତ ଗର୍ବିତ। ବିଶେଷ କରି ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ, ମୋର ଗୋଟେ ସ୍ୱପ୍ନ ଥିଲା ଯେ ଆମ ବିଦ୍ୟାଳୟରେ ଗୋଟେ ଗୋଲ୍ଡେନ୍ ସିଲଭର ଜୁବୁଲି କରିବା, ସେ ଯାହା ସିଲଭର ଜୁବୁଲି ଏଠି ମଧ୍ୟ ସେ କରିଛନ୍ତି, ରୌପ୍ୟ ଜୟନ୍ତୀ କରିଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ମୋର ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା କରିଛନ୍ତି, ମୁଁ ବହୁତ ସେଥିପାଇଁ ଖୁସି ଏବଂ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଶୀର୍ବାଦ କରୁଛି ସେମାନଙ୍କର ଚଲାପଥ କୁସୁମିତ ହେଉ। ମୋର ତ ମାନେ ସେଟା କହିଲେ ମନଗଢ଼ା କାହାଣୀ ହେଇଯିବ, ତଥାପି ମୋର ମାନେ ଯାହା ଇଚ୍ଛା ଅଛି, ମାନେ ଇଚ୍ଛା ବି ଅଛି, ମୁଁ ଆଜି ପରିପ୍ରକାଶ କରୁଛି ଏବଂ ସେଦିନ ସମୟ ଥିଲେ ମଧ୍ୟ ମୁଁ ଷ୍ଟେଜ୍ ଉପରେ କହିଥାନ୍ତି। ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଯେଉଁ ଶିକ୍ଷା ଜଗତରେ ସେ ପିଲାମାନଙ୍କୁ ମୁଁ ବେଶୀ କରି ମୋର ଗାଁ ମାଟିରେ ମଧ୍ୟ ମାନେ ଦୀର୍ଘ 31 ବର୍ଷ ଧରି କୌଣସି ଗରିବ ପିଲା ବା ବାପ ଛେଉଣ୍ଡ, ମା ଛେଉଣ୍ଡ ଏଭଳି ପିଲାଙ୍କୁ ମୁଁ ଏବେ ମଧ୍ୟ ପଢ଼ାଉଛି ଏବଂ ସେ ମଧ୍ୟ ତାଙ୍କୁ ସେବା କରିବାର।